ଖୋଲୁଛି ଆରୁହା ପାହାଡ଼ର ବେଆଇନ ଖନନ ଇତିହାସ। ବିଜେପି ନେତ୍ରୀଙ୍କ ଧାରଣା, ଆକ୍ସନ ନେଲା ପ୍ରଶାସନ। ଲୁଟିଛନ୍ତି ଶତାଧିକ କୋଟି, ଜରିମାନା ଦେଲେ 40 ଲକ୍ଷ। ଲିଜଧାରୀଙ୍କ ସହ ହିମାଂଶୁଙ୍କ ସମ୍ପର୍କ, ସରକାର ବଦନାମ। ଜନତାଙ୍କ ନେତା ନା ଖଣି ମାଫିଆଙ୍କ ସାଥୀ? ବିବାଦ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଓରଫ ଲିକୁଙ୍କ ପିଛା ଛାଡ଼ୁନି। ପଦାକୁ ଦିଶୁଥିବା ତାଙ୍କ ସଫାସୁତୁରା ହାତ ଯେ ବାସ୍ତବରେ ଖଣିଜ ଲୁଟ୍ କଳଙ୍କରେ କଳଙ୍କିତ, ତାହାର ପ୍ରମାଣ ପଦାକୁ ଆସିବାରେ ଲାଗିଛି। ଅନ୍ୟ କେହି ନୁହନ୍ତି, ବରଂ ସ୍ୱାଧୀନ ବିଧାୟକ ଭାବେ ଜିତି ସମସ୍ତଙ୍କୁ ଚମକାଇଥିବା ଲିକୁ ବିଜେପିର ମୋହନ ସରକାରଙ୍କ ଛତା ତଳେ ରହି ସବୁ ସୁବିଧା ସୁଯୋଗ ପାଇବାକୁ ଖାଲି ହାଉଁ ହାଉଁ ହେଉଛନ୍ତି। ସ୍ଥିତି ସହ ଖାପ ଖୁଆଇ ଚାଲିଛନ୍ତି। ସ୍ୱାଧୀନ ବିଧାୟକ ହୋଇଥିଲେ ସୁଦ୍ଧା ସେ ସିଧା ବିଜେପିକୁ ସପୋର୍ଟ କରୁଛନ୍ତି। ଏଭଳି ସ୍ଥିତିରେ କିନ୍ତୁ ଲିକୁ ବିଜେପିର ଜଣେ ନେତ୍ରୀଙ୍କ ଚକ୍ରବ୍ୟୂହରେ ବୁରା ଫସି ଯାଇଛନ୍ତି। ଏହାପରେ ଲିକୁଙ୍କ ଛତ୍ର ଛାୟାରେ ମେଲିଥିବା ଖଣିଜ ପଥର ଲୁଟ୍ର ମାୟା ଜାଲଟା ପଦାକୁ ଦିଶିଯାଇଥିବା ଅଭିଯୋଗ ହୋଇଛି। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଥିବା ସେଇ ଟଙ୍କାର କଳା ପାହାଡ଼। ନାଁ ହେଉଛି ଆରୁହା ପାହାଡ଼। ଏଠାରୁ ବାହାରେ କୋଟି କୋଟି ଟଙ୍କାର କଳାପଥର ଲିଜ୍ ଆକାରରେ ଆରୁହା ପାହାଡ଼ ଖଣିଜ ଉତ୍ତୋଳନ ପାଇଁ ସରକାର ଦେଇଛନ୍ତି ସତ, କିନ୍ତୁ ଲିଜ୍ଧାରୀ ସବୁ ନିୟମକୁ ଫାଙ୍କି ମନ ଇଚ୍ଛା ପ୍ରାକୃତିକ ସମ୍ପଦରେ ଭରା ଏ ପାହାଡ଼କୁ ଝୁଣି ଖାଇ ଚାଲିଛନ୍ତି। ବିଜେଡି କ୍ଷମତାରୁ ଯିବା ପରେ ଆରୁହା ପାହାଡ଼ ଲୁଟ୍ର ବଡ଼ ପର୍ଦ୍ଦାଫାଶ ହୋଇଛି। ପାହାଡ଼ ଲିଜ୍ଧାରୀ ଶରତ ଜେନାଙ୍କୁ 40 ଲକ୍ଷ ଟଙ୍କାର ଜରିମାନା ପରେ ଭିତିରି ରିସ୍ତା ସବୁ ପଦାକୁ ଆସୁଛି। ଅଭିଯୋଗ ହୋଇଛି ଯେ ଶରତ ହେଉଛନ୍ତି ଧର୍ମଶାଳା ବିଧାୟକ ଲିକୁ ସାହୁଙ୍କ ଖାସ୍ ଲୋକ। ଦୁହିଁଙ୍କ ମଧ୍ୟରେ କୁଆଡ଼େ ବଡ଼ ଡିଲ୍ ହୋଇଛି। ବିଧାୟକ ସାହୁ ଶରତଙ୍କୁ ପ୍ରୋଟେକ୍ସନ୍ ଦେବେ ଓ ସେ ମେସିନ୍ ଲଗାଇ ବେଧଡ଼କ କଳା ପଥର ଲୁଟ୍ କରିବେ। ପୂର୍ବରୁ ତ ଲିକୁ ଯାହା କରୁଥିଲେ କରୁଥିଲେ, କିନ୍ତୁ ବିଧାୟକ ବନିଯିବା ପରେ ସେ ଧର୍ମଶାଳାକୁ ଯେମିତି ତାଙ୍କ ଅଧର୍ମର ଶାଳ କରିଦେଇଛନ୍ତି। ସ୍ଥାନୀୟ ପ୍ରଶାସନ ବି ଲିକୁଙ୍କ ହାତରେ ହାତ ମିଶାଇ ଲୁଟ୍ର ସାଥ ଦେଲା। ଆଉ ଏସବୁ ଜବତ ଜେସିବି ମେସିନ୍ ଓ ଟ୍ରକ୍ ହେଉଛି ତାହାର ଜ୍ୱଳନ୍ତ ପ୍ରମାଣ। କିନ୍ତୁ ବିଧାୟକ ଲିକୁଙ୍କ ଏ ଛଦ୍ମବେଶୀ ଲୁଟେରା ଚେହେରାକୁ ସେଠାର ବିଜେପି ନେତ୍ରୀ ସ୍ମୃତିରେଖା ପହି ଭଲ କରି ବାରିଦେଲେ ଆଉ ଦିବାରାତ୍ର ଆନ୍ଦୋଳନରେ ବସିଲେ। ପ୍ରକୃତି କୋଳକୁ ଲୁଟ୍ କରୁଥିବା ଲିକୁଙ୍କ ବିରୋଧରେ ସାଧାରଣ ଲୋକ ବି ମୁହଁ ଖୋଲିଲେ। ବାସ୍, ଏହାପରେ ପ୍ରଶାସନ ଚେତି ତୁରନ୍ତ ଆକ୍ସନକୁ ଆସିଲା। ଲଘୁ ଖଣିଜ ଲୁଟ୍କୁ ଜଗିବାକୁ ଯାଇ ଯେତେବେଳେ ରେଡ୍ କଲା, ସେଠାରେ ଚାଲିଥିବା ସବୁ ଅନିୟମିତତାର ପର୍ଦ୍ଦାଫାଶ ହୋଇଗଲା। ତେବେ ପ୍ରଶାସନ ଯାହା ହେଲେ ବି ଖାଇଛି ନା, ତେଣୁ ଏସବୁ ଜବତ ହୋଇଥିବା ଗାଡ଼ିକୁ ଗଳା ବାଟରେ ଖସାଇବାକୁ ବି ଜରିମାନା ଲଗାଇଦେଲା ଆଉ ମାତ୍ର 40 ଲକ୍ଷ ଜରିମାନା କରି ଛାଡ଼ିଦେଲା। ଏଯାଏଁ ଜରିମାନା ଟଙ୍କା ବି କୁଆଡ଼େ ଅନାଦେୟ ରହିଛି। ପ୍ରଶ୍ନ ଉଠୁଛି, ଯେଉଁଠି ଶହ ଶହ କୋଟିର ଖଣିଜ ବେଆଇନ ଭାବେ ଚାଲାଣ ହୋଇଛି, ସେଠି ଏ 40 ଲକ୍ଷ ଟଙ୍କା ଲିକୁ ଓ ତାଙ୍କ ସାଥୀ ଶରତଙ୍କ ପାଇଁ ଅବା କୋଉ ବଡ଼ କଥା? ଦେଖାଯାଉ ପ୍ରଶାସନ ଏତିକି କରି ଚୁପ୍ ବସୁଛି ନା ବିଜେପିରେ ମିଶିଯିବାର ଲୋଭ ଦେଖାଇ ଲିକୁ ଆଗକୁ ଆଇନ ଜାଲରୁ ଖସି ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।